କରିକି ଗୋଟେ ନୂଆ ବିଲ୍ଡିଂରେ ରହିଯାଇଛୁ ନା, ନୂଆ ବିଲ୍ଡିଂ ରହି। ସାଙ୍ଗ ଦେଖନ୍ତୁ, ବର୍ଷା କେମିତି ଉଠେଇଛି। ଖାଇବାଟା ବହୁତ ଜବରଦସ୍ତ ହେଇଛି। ଗ୍ଲାସ୍ ନାଇଁ ଆସିଥିଲି, ମୁଁ କହିଲି ଟେଷ୍ଟ ଗୋଟେ କ'ଣ ଥିବ, ଯେହେତୁ ନୂଆ ଜାଗାକୁ ଆସିଛି।
ପହଞ୍ଚ ଆସିକି ବହୁତ।
ନାଇଁ, ପହଞ୍ଚିଛ ମାନେ ମୋର ହେଉଛି ମାନେ ଖାଇବା ଉପରେ ମତଲବ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ କ'ଣ ଏନ୍ଏଚ୍ରେ ବ୍ଲଗ୍ଟି ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ଆମେ ଯାଉଛୁ ଭଦ୍ରକ ଡିଷ୍ଟ୍ରିକ୍ଟ। କାହିଁକି ଯାଉଛୁ ନା, ସାନ ଭାଇଟା ଜଣେ ଦିବ୍ୟ, ତାର ରିସେପସନ୍ ପାର୍ଟି ଆଜି ଅଛି। ଆଉ ନିହାତି ତା ବାହାଘରକୁ ଯିବା ପାଇଁ ପଡ଼ିବ। ସେ ବହୁତ ବାଧ୍ୟ କରିଥିଲା ବାହାଘରକୁ ଯିବା ପାଇଁ, କିନ୍ତୁ ବାହାଘରକୁ ଯାଇପାରିନଥିଲି। ମୁଁ କହିଲି ରିସେପସନ୍କୁ ଯେମିତି ହଉ ଯାଇ ପହଞ୍ଚିବି। ଆଉ ବର୍ତ୍ତମାନ ଡ୍ୟୁଟି କମ୍ପ୍ଲିଟ୍ କରି ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଲି କଟକରୁ। ଆଉ ଆମ ସହିତ ଯାଉଛି ଆମ ଗେଡ଼ୁ। ଗେଡ଼ୁ ଯାଉଛି, ସେ ହିରୋଟା। ଆଉ ବର୍ତ୍ତମାନ ମୁଁ ଏକା କ'ଣ ଯିବି? ମୁଁ କହିଲି ଆ ଗେଡ଼, ସାଙ୍ଗ ହେଇ ଦୁଇ ଜଣ ଯିବା। ଆଉ ତାକୁ ତାଙ୍କ ଘରଠୁ ନେଇକି ଆସିଲି। ବର୍ତ୍ତମାନ କଟକ କ୍ରସ୍ କରିଯାଇଛି। ଆଉ ବର୍ତ୍ତମାନ ଆମେ ଆସିକି ଏବେ ଅଛୁ ବଡ଼ଚୁଣା ପାଖାପାଖି। ଦେଖନ୍ତୁ, ଚଣ୍ଡିଖୋଲ ଏଠୁ ଆଉ 16 କିଲୋମିଟର ରହିଲା। ଆଉ ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ, ବାଟରେ କ'ଣ ହେଉଛି ଦେଖିବା। ତା ସହିତ ବ୍ଲଗ୍ଟି ଆମେ ତାଙ୍କ ଘରଠି ବାହାଘରଟି କଣ୍ଟିନ୍ୟୁ କରିବା, ଆଉ କ'ଣ ହେଉଛି। ଆଉ ଗେଡ଼, ବର୍ଷା କ'ଣ ସାଙ୍ଗାତିକ ଉଠେଇଲାଣି। ଗେଡ଼ ସାଙ୍ଗମାନେ କହିଲା ଜାଗାଟା ଗୋଟେ ଅଲଗା ପ୍ରକାର ହେଇଛି, ରହିବା ଏଇଠି। ସାଙ୍ଗମାନେ, ଚଣ୍ଡିଖୋଲ ଆମେ କ୍ରସ୍ କରିଯାଇଛୁ। ବର୍ଷା ଟିକେ ହେଲା, ମାନେ ଘଡ଼ଘଡ଼ି ଏତେ ଜୋର ହେଲା, ଆମେ ଜାଷ୍ଟକୁ ଡରିକି ଗୋଟେ ନୂଆ ବିଲ୍ଡିଂରେ ରହିଯାଇଛୁ ନା, ନୂଆ ବିଲ୍ଡିଂ ରହି। ସାଙ୍ଗମାନେ ଦେଖନ୍ତୁ, ବର୍ଷା କେମିତି ଉଠେଇଛି। ଗାଡ଼ି ଆମର ସାଙ୍ଗମାନେ ଏଇଠି ଥୁଆ ହେଇଛି। ଆଉ ବର୍ତ୍ତମାନ ଟିକେ ପବନ ବର୍ଷା କମିଲେ ଆମେ ବାହାରିବୁ। ଆଉ ଯେହେତୁ ସାଙ୍ଗମାନେ ନୂଆ ଜାଗାଟା, ବେଶୀ ପବନରେ ଯିବା ପାଇଁ ଟିକେ ଡର ଲାଗୁଛି। ଆଉ ଟିକେ ପବନ କମିଲେ ଆମେ ବାହାରୁଛୁ। ଦେଖିଲୁ ଗେଡ଼, ବର୍ଷା କମିଲାଣି, ବାହାରୁଛି। କମିନି ସେମିତି ନା, ଓଦା ହେଇଯିବା ନାଇଁ। ବର୍ଷା ଟିକେ କମିଲେ ସାଙ୍ଗମାନେ ଏଠୁ ଆମେ ବାହାରିବୁ। ଆଉ ବର୍ତ୍ତମାନ ଭାବନାରେ ଅଧଘଣ୍ଟା ହେଇଗଲା, ବର୍ଷା ଛାଡ଼ୁନି ନା। ବର୍ଷା ପୁରା ଅଲଗା ପ୍ରକାର ହେଲା, ପୁରା ଧୀରେ ଧୀରେ ହେଉଛି, ଛାଡ଼ିଲା ଭଳିଆ କାହିଁ ଲାଗୁନାହିଁ ନା। ଏଇଟା ବର୍ଷା ନ ଚାଲିଲେ ଏଠୁ ଘରକୁ ଫେରିଯିବା।
ଆଉ ଘରକୁ ଫେରିବା ଯିବା, ଆଇଛି ଏତେ ବାଟ କଷ୍ଟ କରି।
ଏଇଟା କ୍ୟାମେରା ପଛରେ କିନ୍ତୁ କହୁଥିଲା ଘରକୁ ଫେରିଯିବା। ଏ ସାଙ୍ଗମାନେ ଅପେକ୍ଷା କରୁଛୁ, ଦେଖିବା କ'ଣ ହେଉଛି, କେତେ ସମୟ ରହୁଛୁ। ଆଉ ଏଇଟା ବର୍ଷା କମିଯାଇଛି, ପୁରା ରେଡି। ଆଉ ଗାଡ଼ି ପୁରା ଓଦା ନା, ଯିବା। ସାଙ୍ଗମାନେ, ଆମେ ଜାତୀୟ ରାଜପଥରେ ଆଗକୁ ଆଗକୁ ଚାଲିଛୁ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମଇଁଷିମାନେ ସବୁ ଚରୁଛନ୍ତି, ପୁରା ଗ୍ରୀନ୍ ସିନେରିଓ। ଆଉ ନାଇଁ ଗେଡ଼, ଗେଡ଼କୁ ପୁରା ମଜା ଲାଗୁଛି। ଗେଡ଼କୁ ପୁରା ମଜା। ଗେଡ଼ ତ ଚୁଟି କଟାଟା ମାନିବାକୁ ପଡ଼ିବ। ହଉ ହବ, ଯିବା।
धीरे धीरे से मेरी जिंदगी में आना, धीरे धीरे से दिल को चुराना, तुम्हें प्यार हमें है कितना जाने जाना, तुमसे मिलकर तुमको है बताना।
ସାଙ୍ଗମାନେ, ବର୍ଷା ପାଗରେ ପୁରା ଗୀତ ବୋଲି ବୋଲି ଏନ୍ଜୟ କରି କରି ଆଗକୁ ଆଗକୁ ଚାଲିଛୁ ଆମେ। ସାଙ୍ଗମାନେ, ଫାଇନାଲି ଆସି ପାଣିକୋଇଲିରେ ପହଞ୍ଚି ଯାଇଛୁ। ଆଉ ଏଠି କ'ଣ ଗୋଟେ ଗରମ ବରା ଫରା ଖାଇକି ବାହାରିବୁ। ଏଇଠୁ ତାଙ୍କ ଘର ଆଉ 5-7 କିଲୋମିଟର ଖଣ୍ଡେ ଅଛି। ଆଉ କ'ଣ ଗୋଟେ ବରା ଫରା ଖାଇକି ଆମେ ବାହାରିବୁ। ଆଉ ଏଇଟା ବହୁତ ସମୟ ପରେ ଖାଇବା ପାଇଁ ମିଳିଲା ନାଇଁ? ଟେଷ୍ଟ ଭଲ ଅଛି। ପାଣିକୋଇଲି ସାଙ୍ଗମାନେ ଡାଲି ବରା ଖିଆ ହେଲା। ସାଙ୍ଗମାନେ, ଜେନେରେଟର ଚାଲିଲାଣି, ଆମେ ଟିକେ ଏବେ ବାହାରକୁ ଆସିଛୁ। ଆଉ ଏବେ ଟିକେ ବାହାରେ ବୁଲାବୁଲି କରିବା। ଲୋକମାନେ ସବୁ ଖାଇବା ପିଇବା ଷ୍ଟାର୍ଟ କଲେଣି। ଆଉ ରୋଡ଼ ତ ପୁରା ସବୁ କାଦୁଅ ହେଇଯାଇଛି, ସେଥିପାଇଁ କୁଆଡ଼େ ଚାଲିକି ଯିବାକୁ ଇଚ୍ଛା ହେଉନି, ଗୋଟେ ଜାଗାରେ ବସିଛୁ। ଆଉ ଜେନେରେଟର ଷ୍ଟାର୍ଟ ହେଲାଣି, ଏଥର ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି। କେଉଁଟା? ଟାଇଟା ନା, ଟାଇଟା ଭିତରେ ନା ବାହାରୁ ହେଲେ ଅଧା।
ଟାୟାରଟା ଗୋଟେ ନ ଭିଡ଼ିଦେଲେ ବି ଭଲ ହେଇଥାନ୍ତା। ଟାୟାରଟା ଗୋଟେ ଅଲଗା କଲର୍ ହେଇଥିଲେ ଯାହା ହେଇଥାନ୍ତା। ହଁ, ଚଳିବ, ଚଳ, ଠିକ୍ ଅଛି, ଠିକ୍ ଅଛି।
ଟିକେ ଦେଖିଲେ ଏଇଠି ଲୋକ ରେଡ଼ି ଆଉ ସ୍ମାଇଲ୍, ସ୍ମାଇଲ୍। ହଁ ମ୍ୟାଡ଼ାମ୍, ଟିକେ ମୁହଁ ଟିକେ ତଳକୁ କରି ବାସନ୍ତି। ହଁ, ଟିକେ ଲୁକ୍ ଦିଅନ୍ତୁ, ଟିକେ ସ୍ମାଇଲ୍ ଲଗାନ୍ତୁ। ରେଡ଼ି, ଯାଉନାହାନ୍ତି, ଉଠେଇ। ହଉ, ଯାଆନ୍ତୁ, ଆପଣ ଯାଆନ୍ତୁ।
ଏବେ ସରିଲାଣି। ତମ ଡ୍ରେସଟା ବଢ଼ିଆ ଲାଗୁଛି। ତମ ଡ୍ରେସଟା ବଢ଼ିଆ ଲାଗୁଛି। ତମ ଡ୍ରେସଟା କିଏ କିଣିଥିଲା? ମାମୁଁ। ମାମୁଁ କିଣିଥିଲେ। ଖାଇଛ? କ'ଣ ଖାଇଛ? କିଛି ଖାଇନ? ଆଉ କ'ଣ ଚିକେନ୍ ଖାଇଛ? ହେଁ, ହଁ, ହଉ। ଗେଡ଼, ଗରମ ଲାଗୁଛି, ଚାଲ ବାହାରୁ ଯିବା। ଗେଡ଼, କ'ଣ ଖାଇବୁ? ହେଁ, ରେଡ଼ି ବଫେ ଆଉ କ'ଣ ବର୍ଷା ପାଗରେ। ଟିକେ ନ, ଟିକେ ନ। ବର୍ଷା ପାଗକୁ ପୁରା ଧୂଆଁ ବାହାରୁଛି ନାଇଁ? ଆଇଟମ୍ ଅଛି ଆଳୁ ପୋଟଳ, ପ୍ଲେନ୍ ରାଇସ୍, ଡାଲି, ପାମ୍ପଡ଼, ମାଛ, ଆଉ ଗୋଟେ ଏଇଟା କ'ଣ ମୁଢ଼ି ଘାଣ୍ଟ ଆଉ ଖଟା। ଆଉ ଖାଇବା ଷ୍ଟାର୍ଟ କର। ରେଡ଼ି? ବର୍ଷା ପାଗ ଟିକେ ଆଡ଼ଜଷ୍ଟ କର। ଆଉ କ୍ଷୀରି ପିଆ ହବ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନାଇଁ? ବଢ଼ିଆ ହେଇଛି। କ୍ଷୀରି ସାଙ୍ଗମାନେ ଟେଷ୍ଟ ହବ, ଜବରଦସ୍ତ ହେଇଛି। ଆଉ ତମ ପୁରା ବ୍ୟସ୍ତ ଆଜି ଆଉ ତମ ବାହାଘରରେ ପାଣି ପଶିଗଲା ଆଉ।
କରିବା?
ପରିସ୍ଥିତି ସମୟର ଖେଳ।
ସମୟର ଖେଳ, କିଏ କହିପାରିବ? ଯାହା ତମେ ଆସି ପହଞ୍ଚ, ସେଇଟା ବହୁତ
ନାଇଁ, ସବୁ ବ୍ୟବସ୍ଥା ବଢ଼ିଆ ଥିଲା, କିନ୍ତୁ ଟିକେ ବର୍ଷା ପାଇଁ ଅସୁବିଧା ହେଇଗଲା। ଆଉ ମୁଁ ଖାଇଲି, ଟେଷ୍ଟ ବଢ଼ିଆ ଅଛି, ଜବରଦସ୍ତ ଟେଷ୍ଟ ଅଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ମୁଁ ଭାବିଲି ଗୋଟେ ୟୁନିକ୍ ଟେଷ୍ଟ ଥିବ ଗୋଟେ, ଏତେ ବାଟରୁ ଆସିଥିଲି, ମୁଁ ଭାବିଲି ଟେଷ୍ଟ ଗୋଟେ କ'ଣ ଥିବ, ଯେହେତୁ ଗୋଟେ ନୂଆ ଜାଗାକୁ ଆସିଛି।
ଯାହା ପହଞ୍ଚ ଆସି ବହୁତ
ନାଇଁ, ପହଞ୍ଚିଛ ମେନ୍ ମୋର ହେଉଛି ମାନେ ଖାଇବା ଉପରେ ମତଲବ, ବୁଝୁଛ ନା ନାଇଁ? ଖାଇବାଟା କେମିତି ହେଇଛି? ଯାହା ବି ହେଇଛି ଜବରଦସ୍ତ ହେଇଛି ବର୍ଷା ପାଗରେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଉ ତମେ ତ ବ୍ୟସ୍ତ, କାର୍ଯ୍ୟ ବ୍ୟସ୍ତରେ ଅଛ ଆଉ ନାଇଁ?
ବ୍ୟସ୍ତ ତ କଣ ହବାକୁ ପଡ଼ିବ।
ହଉ, ତମେ କାମ ଚଲାଅ। ହଉ। ଯେଟା ଆମର ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା।
ଖାଇବା ପିଇବା ପୁରା complete।
ଖାଇବା ପିଇବା ତ ସାଙ୍ଗମାନେ ଜବରଦସ୍ତ ହେଲା। ଆଉ ଯାହା ବର୍ଷା ପାଗରେ ଯାହା ଯେମିତି ଗୋଟେ ଆୟୋଜନ ହେଇଥିଲା, ଲୋକମାନେ ବି ଆସିଲେ, ଖାଇ ପିଇକି ଗଲେ ଆରାମସେ, କିଛି ବେଶୀ ପ୍ରୋବ୍ଲେମ୍ ହେଇନି। ଆଉ ସାଙ୍ଗମାନେ, ଆମେ ଯେଉଁ ଦେଶ ଯିବା ସେ ଫଳ ଖାଇବା ନାଇଁ, ମାନେ ସବୁ ସିଚୁଏସନ୍ ଅନୁସାରେ ହିଁ ଆମକୁ ଆଗକୁ ଯିବାକୁ ପଡ଼ିବ। ମଣିଷର ହେଉଛି ଏଇଟା ପ୍ରକୃତ ମାନେ କର୍ତ୍ତବ୍ୟ ଯେ କି ଯେଉଁ ଜାଗାକୁ ଯିବ ସେଇ ସିଷ୍ଟମ୍ ଅନୁସାରେ ତୁମକୁ ଚଳିବା ପାଇଁ ପଡ଼ିବ। ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ ଛୋଟ ହେଇଯିବ, ବେଶୀ ବଡ଼ ହେବନି, ଆଉ ଯେତିକି ହେବ ଟିକେ ଆଡ଼ଜଷ୍ଟ କରିବେ। ଆଉ ବର୍ତ୍ତମାନ ଆମେ ଶୋଇବା ପାଇଁ ଯିବୁ, କେଉଁଠି କ'ଣ ଶୋଇବୁ ଆମେ ବି ଜାଣିନୁ, ତଥାପି ଯାହା ପ୍ଲାନିଂ ହେଇଥିବ ସେଇଠି ଶୋଇବା ପାଇଁ ଯିବୁ ଆଉ ନାଇଁ, ଆଉ କିଛି ଉପାୟ ନାହିଁ।
ବର୍ଷା ବର୍ଷା।
ବର୍ଷା ଫର୍ଷା ଛାଡ଼ୁ ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ